ବ୍ୟୁଟିଫୁଲ।
ସୁନି, ତମକୁ ଭଲ ଲାଗିଲା?
ବହୁତ। କିନ୍ତୁ ମୋତେ ଲାଗୁଛି ଆମର ବୋଧେ ମିଷ୍ଟେକ୍ ହେଇଯାଇଛି। I think seed ଭାଇ ଆଉ ଝିଲି ଭାଉଜଙ୍କ ରୁମ୍ଟା ବୋଧେ ଆମକୁ ଭୁଲରେ ମିଳିଯାଇଛି। ତମେ ଗୋଟେ କାମ କର ନା, ତମେ ଟିକେ ମ୍ୟାନେଜରଙ୍କୁ କଲ୍ କର ଆଉ ତାଙ୍କୁ କୁହ କି ସେମାନଙ୍କୁ ଏଠିକି ପଠାଇଦେବେ ଆଉ ଆମକୁ ଆମ ରୁମ୍ଟା ଦେଇଦେବେ। ଆରେ, କ'ଣ ହେଲା? ତମେ ହସୁଛ କ'ଣ ପାଇଁ?
ସୁନି, ଏଥିରେ ମ୍ୟାନେଜରଙ୍କର କିଛି ଭୁଲ ନାହିଁ। ଏସବୁ ମୁଁ ପ୍ଲାନ୍ କରିଛି।
ଆଚ୍ଛା, କିନ୍ତୁ କ'ଣ ପାଇଁ?
ଦେଖ, ସିଦ୍ଧାର୍ଥ ଭାଇ ଆଉ ଝିଲି ଭାଉଜଙ୍କୁ ଏକାଠି କରିବା ପାଇଁ ଆମେ ସମସ୍ତେ ପିକନିକ୍ ପ୍ଲାନ୍ କରିଥିଲୁ। ତାହେଲେ ଆମ ପାଇଁ ଆମେ କ'ଣ କିଛି ଭାବିପାରିବାନି?
ମାନିନେଲା ମନ ମୋର, କରିଲା ତତେ ନିଜର ମୋର ଖୁସିରେ। ଫିକା ଫିକା ଜୀବନରେ ରଙ୍ଗ ଟିକେ ଲାଗିଯାଏ ପାଖରେ ଥିଲେ ତୁ। ଆଖି ତତେ ଖୋଜେ, କାଇଁ ଏତେ ଖୋଜେ ତୋ ପ୍ରେମରେ ଆଜି କାହିଁକି ମୁଁ ଭିଜେ।
ସାର୍, ଏଇଟା ଆପଣଙ୍କ ରୁମ୍। ଯଦି ଦରକାର ହେଲେ ସର୍ଭିସ୍ ନମ୍ବରରେ କଲ୍ କରିବେ।
Thank you. One minute.
Thank you sir.
So Jhili Rani, ରୁମ୍ଟା ଭଲ କି ଚେକ୍ କରିନିଅ, ମାନେ ଦେଖିନିଅ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ଆଉ ଭିତରେ ୱାସରୁମ୍ ବି ଅଛି, ସେଟା ବି ଚେକ୍ କରିନିଅ।
ଆରେ, ଏଇ ଝିଲି କ'ଣ ସବୁବେଳେ ଏମିତିକା ଜାଗାରେ ରହିପାରିବ? ଏଥିରେ ଚେକ୍ କରିବା କ'ଣ ଅଛି?
ନା ନା, ଜେଜେ ଆଉ ତମ ବୋବାଲ ପାର୍ଟି ତମକୁ ଏଠିକି ଆଣିଛନ୍ତି, ସେଥିପାଇଁ କହିଲି ଭଲ କି ଚେକ୍ କରିଦିଅ। ଆଉ ହଁ, ପ୍ଲିଜ୍ ୱାସରୁମ୍ଟା ନିଶ୍ଚୟ ଭାବରେ ଚେକ୍ କରିବ, ଓକେ? ନାଇଁ ମାନେ ଲାଷ୍ଟ ଟାଇମ୍ ଯେଉଁ କାଣ୍ଡଟା ହେଇଥିଲା ମନେ ଅଛି ନା? ସେ ବଡ଼ ହୋଟେଲରେ ୱାସରୁମ୍କୁ ନେଇକି ଯେଉଁ କ୍ରିଏଟ୍ କରିଥିଲ କାଣ୍ଡଟା, ଏଇଠି ଜମା ବି ରିପିଟ୍ କରିବନି।
ମୁଁ ସେତେବେଳେ ବହୁତ ଷ୍ଟୁପିଡ୍ ଥିଲି ନା?
Just come to the point. ସେତେବେଳେ ବହୁତ ଷ୍ଟୁପିଡ୍ ଥିଲ, ଏବେ କେତେ ଝିଲି?
ଏବେ ଲିଟିଲ୍ ଷ୍ଟୁପିଡ୍।
ଶୁଣ, ଇଂଲିଶରେ ମୋ ସହିତ କେବେ ବି କଥା ହେବନି, ବାରମ୍ବାର ମନା କରୁଛି ତୁମକୁ।
ଜେଜେ ଆଉ ଜେଜେମା ମୋତେ କହିଛନ୍ତି କି ତମକୁ ମୋର ହେଲ୍ପ ଦରକାର ବୋଲି, ସେଥିପାଇଁ ମୁଁ ଏଇଠି ଆସିଛି, ନହେଲେ ବିଲକୁଲ ବି ଆସିନଥାନ୍ତି। ମୁହଁ ଫୁଲେଇବା ବିଲକୁଲ ବି ଦରକାର ନାହିଁ। ତମେ ଆଗ ଦେଖ, ୱାସରୁମ୍କୁ ଦେଖ। ମୁଁ ଯାଉଛି ଦେଖିବି ଜେଜେ ଜେଜେମା କ'ଣ କରୁଛନ୍ତି।
ରୁହ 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 ରୁହ, ମୁଁ କୁଆଡ଼େ ଯିବି କ'ଣ କରିବି ସବୁ ଏଇ ଝିଲିକୁ ତମେ କହିଦିଅ। ଏଇ ଝିଲି ସବୁ କରିପାରିବ। ଏଇ ଝିଲିକୁ ଥରଟି ଯାହା କୁହାଯାଏ ନା, ଏଇ ଝିଲି ଥରକରେ ବୁଝିଯାଏ। ଶୁଣ, ଆରେ ଏଇଠି କ୍ୟାଣ୍ଡେଲ ଆଉ ଗୋଲାପ ପାଖୁଡ଼ା କାହିଁକି ରଖା ହେଇଛି? ଆରେ ଆସ ଆସ ଦେଖିବ ଆସ, ଏଥିରେ ଗୋଲାପ ପାଖୁଡ଼ା ରଖା ହେଇଛି ଦେଖ।
ଡିସଗଷ୍ଟିଂ। ଏସବୁ ଖାଲି ଶୋ ଅଫ୍ କରିବା ପାଇଁ, ଏସବୁର କିଛି ମାନେ ନାହିଁ, ହେଲା?
ସୋପ୍ ମାନେ କ'ଣ? ଦେଖ ସେମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତମେ ତ ତମ ରୁମ୍ କେତେ ସୁନ୍ଦର ଭାବରେ ସଜାଅନି।
Are you mad Jhili?
Why?
ଘରଟା କିଏ କାହିଁକି ଏମିତି ଡେକୋରେଟ୍ କରିକି ରଖିବ? ଏସବୁର ଫାଇଦା କ'ଣ?
କେହି କ'ଣ ନିଜ ସ୍ୱାମୀକି ଡରନ୍ତି? ଆରେ ବାବା, ନିଜ ସ୍ୱାମୀ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବ ସେତେ ଭଲ।
ଆଚ୍ଛା, ଝିଲି ରାଣୀ ତାହେଲେ ୱାସରୁମ୍ରେ ବସିକି ଡ୍ରିମ୍ ଦେଖିବେ ନା? ନନସେନ୍ସ। ତମକୁ ତମେ ଯଦି ଚାହିଁବ ବାଥଟବ୍ ୟୁଜ୍ କରିପାରିବ। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ଟେକିକି ଲେଫ୍ଟ ସାଇଡ଼୍ କଲେ ହଟ୍ ୱାଟର, ରାଇଟ୍ ସାଇଡ଼୍ ଯଦି କରିବ କୋଲ୍ଡ ୱାଟର। ବୁଝିପାରିଲ?
ହଟ୍ ୱାଟର ମାନେ ଗରମ ପାଣି, କୋଲ୍ଡ ମାନେ ଥଣ୍ଡା। ଝିଲିକୁ ଏତିକି ଇଂଲିଶ ଆସେ। ତମେ ଏବେ ଏଇଠୁ ଯାଅ, ଝିଲି ମ୍ୟାନେଜେସ୍।
Jhili can manage, Jhili manages ନୁହଁ। ନନସେନ୍ସ।
ହଁ ସେଇ।
ଆଉ ସେଇଠି ସାୱାର ଅଛି, ସେଇଟା ୟୁଜ୍ କରିବ ଗାଧେଇବା ପାଇଁ, ହେଲା? ଗାଧେଇବା ପାଇଁ।
I know English. ଜେଜେବାପୁଙ୍କ ନାତି ଖାଲି shouting and shouting. Now go.
Nonsense.
ନନ୍ଦା, ଦିଟା ଖଣ୍ଡେ ଫଟୋ ଉଠେଇଦବା।
କ'ଣ ହେଇଛି? ତମେ ବ୍ୟସ୍ତ ଜଣା ପଡୁଛ। ଆରେ ବାବା, ହେଇଛି କ'ଣ?
ଦେଖ ସୁଷମା, ଏଇ ଜେନେରେସନର ପିଲାମାନେ ଜମା ବି ପଙ୍କ୍ଚୁଆଲ ନୁହନ୍ତି।
ହଁ,
ଏଇ ଦେଖ, ଆମେ କେତେବେଳୁ ଫ୍ରେଶ୍ ହେଇ ଏଇଠି ଅପେକ୍ଷା କରୁଛୁ, କାହାରି ଦେଖା ନାହିଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ପିକନିକ କରିବାକୁ ଆସିଛ ନା ରୁଟିନ ଅନୁସାରେ କାମ ହଉଛି କି ନାଇଁ ଦେଖିବାକୁ ଆସିଛ କହିଲ? ଆରେ ପିଲାମାନେ ରିଲାକ୍ସ କରୁଥିବେ କି ଫ୍ରେଶ ହଉଥିବେ, ସେ ଆସିଯିବେନି? ତମେ ଏମିତି ବ୍ୟସ୍ତ କାହିଁକି ହଉଛ?
ଆସୁଥିବେ, ଆସନ୍ତୁ।
ଜେଜେ,
ଆରେ ସନ୍ଦୀପ, ଏଇଟା ଆସିବା ବେଳ? ଆମେ ଦି ଜଣ କେତେବେଳୁ ଏଠି ଛିଡ଼ା ହେଇଛୁ।
ଓହୋ ଜେଜେ, ଆମେ ହିଁ ସବୁଠୁ ଆଗେ ଆସିଛୁ।
କେତେବେଳେ ଆଗେ ଆଇଛ? ଆମେ ଦି ଜଣ ପରା କେତେବେଳୁ ଏଇଠି ଛିଡ଼ା ହେଇଛୁ, ତମର କାହାରି ଦେଖା ନାହିଁ।
ଜେଜେ, ଆମେ କେତେବେଳୁ ଆସିକି ସେପଟେ ବୁଲାବୁଲି କରୁଥିଲୁ।
ବ୍ରେକଫାଷ୍ଟ ଟାଇମ୍ରେ ତମର ବୁଲା ହେଉଛି।
ଜେଜେ, ଏଇଟା ଘର ନୁହଁ, ଛଡ଼ା ଆମେ ବୁଲାବୁଲି କରିବା ପାଇଁ ଆସିଛେ ନା।
ହଁ, ସେଇ କଥା ତମ ଜେଜେଙ୍କୁ କୁହ।
ୱାଓ, ଅଜା, ହେ ହେ, କଣ ଘଟଣା କଣ? ଆଇ ଟିକେ।
ଯା।
ଓ ମାଇ ଗଡ, ଅଜା ଆଇ ପାଖେଇ ଯାଅ, ପୁରା ବହି ଜାଳୁଛ ଅଜା। ଟିକେ ଇଆଡ଼କୁ ଦେଖିଲ, ଦେଖିଲ, ଗୋଟାଏ ଫଟୋ ଉଠେଇଦବା।
ଏ ଦେଖୁନ ଟିକେ ଆଡକୁ।
ଏତେବେଳେ ବେଳ ହେଲା ଆସିବାକୁ। ହଁ, କେଉଁଠି ଥିଲ ତମେ?
ଆମେ କେତେବେଳୁ ସମସ୍ତେ ତମକୁ ଅପେକ୍ଷା କରୁଛୁ, ତମେ କ'ଣ ବୁଲିବାକୁ ଯାଇଥିଲ?
ଦେଖିଲ, ଏତେ ସୁନ୍ଦର ଫଟୋ ନେଇଥିଲି, ମଝିରେ କାହିଁ ହାତ ଦେଇଦେଲ? ଆମେ ସ୍ୱାମୀ ସ୍ତ୍ରୀ ଟିକେ ଆସୁ ଆସୁ ଲେଟ୍ ହେଲା, ତା ବୋଲି କ'ଣ ଲୋକ ଲୋଚନେ ମୋତେ ଗାଳି ଦେବ? ହେଇ ଦେଖ, ସେମାନେ ବି ତ ଲେଟ୍ରେ ଆସୁଛନ୍ତି ନା, ତାହେଲେ ତାଙ୍କୁ ବି କୁହ କୁହ।
ଏତେବେଳେ ବେଳ ହେଲା ଆସିବାକୁ? ଆଁ, ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ, ତମର ଚିନ୍ତା ବୋଲି ଟିକେ ନାହିଁ।
ହଁ ଅଜା, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା।
ନାଇଁ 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 ନାଇଁ, ଲେଟ୍ ତ ହେଲା ଆମେ ସମସ୍ତେ ଜାଣିଛୁ, କିନ୍ତୁ କାହିଁକି, କାରଣଟା କ'ଣ କୁହ?
ଜେଜେ, ତମେ ଆଗ ଆମ ଉପରେ କାହିଁ ରାଗୁଛ କହିଲ? ସିଡ୍ ଭାଇ, ଝିଲି ଭାଉଜ ବି ତ ଏପର୍ଯ୍ୟନ୍ତ ଆସିନାହାନ୍ତି ନା।
ଶୁଣ, ଏଥର ସିଧୁ ଆସିଲେ ତାପରେ ରାଗିବ।
ବିଲକୁଲ ନୁହେଁ। ଆରେ ଝିଲି, ସିଧୁ, ସେ ଦୁଇ ଜଣ ମୋ ପାଇଁ ବହୁତ ସ୍ପେଶିଆଲ। ଆରେ ତାଙ୍କରି ପାଇଁ ତ ଏସବୁ ଆୟୋଜନ। ତାଙ୍କର ତାଙ୍କ ସମୟ ଅନୁସାରେ ସବୁକିଛି କରିବାର ଲିବର୍ଟି ଅଛି।
ଜେଜେ, ଜେଜେ, this is not fair. ତମେ ପାର୍ସିଆଲିଟି କରୁଛ କହିଦେଲି।
ଏକଦମ ଠିକ ଅଜା। ଆମେ ଯେତେବେଳେ ଏଠିକି ଆସିଛେ, ଆମେ ଟିକେ ବୁଲାବୁଲି କରିବା ନା ନାଇଁ? ଏ ଆଖପାଖ ଅଞ୍ଚଳରେ ଯେତିକି ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ତାକୁ ମନୋରମ ଦୃଶ୍ୟକୁ ମୁଁ ତମକୁ ଦେଖେଇବି ନା ନାଇଁ କୁହ?
ଆଉ ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ ଯୋଉଠିକି ଆସିଲେ ଖାଲି ଖାଇବା ଚିନ୍ତା। ଦେଖିଲ ଅଜା, ଏଇ ମନୋରମ ଦୃଶ୍ୟ ଦେଖିଲା ପରେ ତୁମ ପେଟ ଆପେ ଆପେ ଫୁଲିଯିବ। ଚାଲ ଆସ, କମନ।
ଝିଲି, ଚାଲ, ସମସ୍ତେ ଆମ ପାଇଁ ୱେଟ୍ କରୁଛନ୍ତି। ଆରେ କ'ଣ ଝିଲି ଏବେ ଯାଏ ୱାସରୁମ୍ ଭିତରେ ଅଛନ୍ତି? ଏବେ ଯାଏ କ'ଣ କରୁଛନ୍ତି ସେ? ଝିଲି, ଝିଲି, ବାହାରକୁ ବାହାର। ଆରେ ସମସ୍ତେ ଆମ ପାଇଁ ୱେଟ୍ କରୁଛନ୍ତି, କ'ଣ କରୁଛ ତମେ? ମାଇ ଗଡ୍, ଝିଲି ରିପ୍ଲାଏ କ'ଣ ପାଇଁ ଦଉନାହାନ୍ତି? ଝିଲି, ଆରେ ବାଥଟବ୍ରେ ଶୋଇ ପଡୁଛ ନା କ'ଣ? ରିପ୍ଲାଏ କରୁନାହାନ୍ତି। ଝିଲି, ବାଥଟବ୍ ଶୋଇବା ଜାଗା ନୁହଁ, ଥଣ୍ଡା ଧରିବ ତମକୁ। ଝିଲି, ସମସ୍ତେ ଆମ ପାଇଁ ୱେଟ୍ କରୁଛନ୍ତି, ମତେ ବି ଫ୍ରେଶ୍ ହେବାର ଅଛି, ଟିକେ ବୁଝ ପ୍ଲିଜ୍। ନିଅ ଏ ଡବଲ ପିନ୍ଧ, ନହେଲେ ଥଣ୍ଡା ଧରିବ। My God, I don't believe myself. Jhili, ଏସବୁ କ'ଣ ହେଉଛି? ଶାଢ଼ୀ ପିନ୍ଧିକି କିଏ ଗାଧାଏ?
ମୁଁ ଗାଧୋଉ ନଥିଲି, ମୁଁ ତ ସ୍ୱପ୍ନ ଦେଖୁଥିଲି।
I don't believe this. Ridiculous, simply ridiculous. ଏଇଟା ଧର, ଶାଢ଼ୀଟା ଚେଞ୍ଜ କର ଆଉ ହେୟାରଟା ଡ୍ରାଏ କର। ଶୁଣ ଝିଲି, ମୁଁ ନା ଏସବୁ ଆଉ ଜମା ବି ଟଲରେଟ୍ କରିପାରିବିନି, ସିରିୟସଲି। ଶୁଣ, ରୁମ୍ରେ ୱେଟ୍ କରିଛି, ଜଲ୍ଦି ଆସ, ମୋତେ ବି ଫ୍ରେଶ୍ ହେବାର ଅଛି। ଷ୍ଟୁପିଡ୍।
ଇସ୍, ଯଦି ଏଇଟା ସତରେ ଗୋଟେ ସ୍ୱପ୍ନ ହେଇଥାନ୍ତା ତାହେଲେ? ଝିଲି, ତୁ ସତରେ ଗୋଟେ କ'ଣ ଷ୍ଟୁପିଡ୍? ଏମିତି କ'ଣ କେବେ ହେଇପାରିବ?
ଦେଖିଲ, ଥଣ୍ଡା ଧରିଦେଲା ନା?